କମ ଶାଗୁଣା ବେଶୀ। ନିଶା ନାରୀ ଏମାନେ କାହାରିକୁ ବି ଶାନ୍ତି ଦେଇପାରନ୍ତିନି, ଖାଲି ଦେଇଥାନ୍ତି ଲଜ୍ଜା, ଅପମାନ, ଦୁଃଖ, ଶୋକ ଆଉ ଯନ୍ତ୍ରଣା। ସେହି ନାରୀର ପ୍ରେମ ନିଶାରେ ବଶବର୍ତ୍ତୀ ହୋଇ ରାଜା ରିପୁଚନ୍ଦ୍ରଟା ପଶିଗଲା ମରଣ ଗର୍ଭରେ। ଆଉ ଯେଉଁ ନାଗୁଣୀଟାକୁ ଧରିଛି ହସ୍ତରେ, ସେଇଟା ମୋର। ଏଇ କଥାଟା ଜାଣି ନାହିଁ ସେଇ ମୂର୍ଖ ରାଜା ରିପୁଚନ୍ଦ୍ର।
ଜନାର୍ଦ୍ଦନ ହେ, ମତେ ପାସ୍ କରେଇ ଦିଅ। ସାନ୍ତେ, ଠିକ ଜାଗାରେ ପଥରଟା ବାଜିଛି ଶାନ୍ତି।
ତୋଡ଼ି।
ସାନ୍ତେ, ଏମିତି କାଇଦାରେ ଅଠା ଲଗେଇ ଦେଇଛି।
ଆଚ୍ଛା।
ରାଣ୍ଡି ପୁଅ ରଜା ଅଖା ଧୋଉଥିବ, ଗୁଣ ଗାଉଥିବ, ଅଖା ଧୋଉଥିବ, ଗୁଣ ଗାଉଥିବ।
ନାଇଁ ତୋଡ଼ି।
ଆଜ୍ଞା।
ଆରେ ମାଛଟା ବନିଶୀ ଥୋପକୁ ପାଟିରେ ଧରି ଆନନ୍ଦ ହୋଇଥାଏ ରେ, କିନ୍ତୁ ପେଟକୁ ଗଲେ କଣ୍ଟାଟା ପାଇବ ଯନ୍ତ୍ରଣା।
ଯନ୍ତ୍ରଣା।
ଆଉ ସେଇ ଯନ୍ତ୍ରଣାଟା ହେବ ସେଇ ରାଜା ରିପୁଚନ୍ଦ୍ରର ଶେଷ ଯନ୍ତ୍ରଣା।
ଆମ ସବିତା ଜାଲରେ ଫସିଗଲା ବିଚରା ରାଜା ରିପୁଚନ୍ଦ୍ର। ମହାରାଣୀ ବିଚାରୀ ଗୁଡେ ମାଡ଼ ଖାଇ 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 କାନ୍ଦି କାନ୍ଦି ତ୍ୟାଗ କଲେ ରାଜ୍ୟ। ହେଲେ ଶାନ୍ତି,
ହଁ।
ମତେ କାହିଁ ସେ ହାଡ଼ିପାଟାକୁ ଭାରି ଡର ହଉଛି।
ନାଇଁ ତୋଡ଼ି, ନାଇଁ।
କଣ କହିଲେ? ଡରିବାନି?
ନାଇଁ।
ତାହେଲେ ଆଜିଠୁ ମୋ ଡର ଭୟ ସବୁ ଗଲା।
ତୋଡ଼ି।
ଆଜ୍ଞା, କହୁନାହାନ୍ତି ଆଜ୍ଞା।
ଡରିବାର କିଛି ନାହିଁ ତୋଡ଼ି।
ନାଇଁ।
ମୋ ପାଖରେ ଅଛି ଏଇ ସେନାପତି ଗୋବର୍ଦ୍ଧନ ମର୍ଦ୍ଦରାଜ। ମଣିଷ କମ, ଶାଗୁଣା ବେଶୀ। ଆରେ ସେ କାର୍ଯ୍ୟଟା ସଫଳ ହେବରେ, ନାରୀ ପ୍ରେମେ ରାଜା ମରିଯିବରେ। ହରିଣ କୋଳରେ ନାଗୁଣୀ ଆଦର, ହରିଣ କୋଳରେ ନାଗୁଣୀ ଆଦର, ଦଂଶନେ ଜୀବନ ଯିବରେ ନଥିବରେ, ଆର ରାଜ ସିଂହାସନ ହେବରେ। କରିବା ଶାସନ ବଂଶ କରିଲିନ, କରିବା ଶାସନ ବଂଶ କରିଲିନ, ଚାଲିବା ଆଉ ନଥିବରେ, ସରିଯିବରେ, ଆତେ ଆନନ୍ଦେ ଦିନ ମୋ ଯିବରେ।
ଜନାର୍ଦ୍ଦନ ହେ, ମତେ ପାସ୍ କରେ।
ତୋଡ଼ି।
ଇଏ ଦେଖିଲି ନାରୀମାନଙ୍କ ମିଠା କଥା ଗୋଟେ ବଡ ଧାରୁଆ ଅସ୍ତ୍ର।
ହେଲେ ତୋଡ଼ି,
ସର୍ପେ ମରନ୍ତି ସେଇ ନାରୀମାନଙ୍କର ମିଠା ମିଠା କଥା।
ଆରେ ଏ ତୋଡ଼ି, ଆଉ ଆମର ଅସ୍ତ୍ରଟା?
ସବିତା।
ଓ ଶାଗୁଣା, ମଣିଷ କମ, ଶାଗୁଣା ବେଶୀ।
ଏ ସଂସାରରେ ଯିଏ ଅନ୍ୟକୁ କୁନ୍ଦାଇ ହସେ, ସେ ଦିନେ ନିଶ୍ଚୟ କାନ୍ଦିଥାଏ। ସେନାପତି ଗୋବର୍ଦ୍ଧନ ମର୍ଦ୍ଦରାଜ ତୋଡ଼ି ମହାନ୍ତି। ଆରେ ବସୁଧା ସବୁ ସହିପାରେ, କିନ୍ତୁ ପର ନିନ୍ଦା, ମିଥ୍ୟା ଅପବାଦକାରୀ, ବିଶ୍ୱାସଘାତକ ମାନଙ୍କ ଭାରକୁ ବସୁଧା ଜମା ସହ୍ୟ କରିପାରେନି।
ଏ ହଡ଼ିପା,
କାରଣ ଶତ ଶତ ପର୍ବତ ଠାରୁ ସେମାନଙ୍କର ପାପ ଭାରଟା ବେଶୀ ହୋଇଥାଏ।
ଚୁପ୍ ଚୁପ୍ ରହ। ହେ ଜାତିର ଗୋଟେ ଛୋଟ ଲୋକ, ଛୋଟ ଲୋକ ହେଇକି ଆମ ସାଆନ୍ତଙ୍କ ଆଗରେ କଣ ବଡ ବଡ ଭାଷଣ ମାଇଲୁଣି?
କଥା କହିବାର ଅଧିକାର ସମସ୍ତଙ୍କର ଅଛି ତୋଡ଼ି ମହାନ୍ତି।
କଣ?
ହେଲେ କେଉଁ କଥାଟା ବସାଇ ଦିଏ ସମ୍ମାନର କୁସୁମାସନେ, ଆଉ ଏପରି କଥା ଅଛି।
ହଁ। କୋଉ କଥା?
ଟାଣି ଟାଣି ପକାଇ ଦିଏ।
କୋଉଠି?
ଠିକ ସେଇ ନର୍କର କୁଣ୍ଡରେ।
ଚଣ୍ଡାଳ ହଡ଼ିପା, ଜାଣୁ, କାହାର ସମ୍ମୁଖରେ ଛିଡ଼ା ହୋଇ କହୁଛୁ ତୁ କଥା?
ହାଣିଦିଅ। କଣ?
ଆରେ ଜାଣିଛି ବୋଲି ତ କହୁଛି, ତୁମେ ମାନେ ଗୋଟାଏ ଗୋଟାଏ ମହା
ଏ ହଡ଼ିପା,
ମରି ଯାଇଥିବା ପ୍ରାଣୀମାନଙ୍କର ମାଂସ ଖାଇଥାଅ, କିନ୍ତୁ ଜୀବନ୍ତ ମଣିଷର ନୁହେଁ।
କଣ ଏତେ ଭାଷଣ ମାରୁଛୁ ରେ? ତୁ ପରା ମୋ ରାଣୀଙ୍କର ପ୍ରେମିକ।
ମିଥ୍ୟା ଅପବାଦ ଦିଅ ମହାରାଣୀ ଶିରରେ।
କିନ୍ତୁ ମନେ ରଖିଥିବ ଆଶା ପୂରଣ ରହି ନ ପାରିବ କେବେ ଦୃଢ଼ ଗୀତରେ।
ଏ ହାଡ଼ିପା, क्या हुआ? क्या हुआ ଚଣ୍ଡାଳ ହାଡ଼ିପା?
ଯାଉଛୁ କୁଆଡେ?
ସାମାନ୍ୟ ଜାତିରେ ଗୋଟେ ଚଣ୍ଡାଳ ହୋଇ ମୁଖରେ ଧରୁଛୁ ଏଡ଼େ ଏଡ଼େ କଥା। ଏ ହାଡ଼ିପା, ଚାଲିଯା କହୁଛି ରାଜପୁରୀ ଛାଡ଼ି, ନଚେତ୍ ଏଇ ଗୋବର୍ଦ୍ଧନ ମର୍ଦ୍ଦରାଜ ତତେ କେବେ ନ କରିବ କ୍ଷମା।
ଆରେ ମୁଁ ଠିକ ଜାଣେ, ତୁମେ ଗୋଟାଏ ଗୋଟାଏ ଚଣ୍ଡାଳ ମିଥ୍ୟାବାଦୀ। ମୁଁ ଜାତିର ହୋଇପାରେ ଚଣ୍ଡାଳ, କିନ୍ତୁ ତୁମମାନଙ୍କ ଠାରୁ ବହୁତ ଉର୍ଦ୍ଧ୍ୱରେ। ଆରେ ଚାଲିଯିବି ତ ନିଶ୍ଚୟ, କିନ୍ତୁ ତୁମେମାନେ ମନେ ରଖିଥିବ ସେନାପତି ଗୋବର୍ଦ୍ଧନ ମର୍ଦ୍ଦରାଜ ବାଘ ସଠା କୁକୁର ତୋଡ଼ି ମହନ୍ତି। ତୁମେ ମଧ୍ୟ ଏଠାରେ ରହି ହସି ପାରିବ ନାହିଁ ରାଜଭୋଗ। ତୁମକୁ ମଧ୍ୟ ଯିବାକୁ ପଡ଼ିବ ଦିନେ ସେହି ନର୍କ ଦ୍ୱାର ପଥେ, ସେହି ନର୍କ ଦ୍ୱାର।
ଏଡ଼େ ଏଡ଼େ ଭାଷଣ ମାରୁଥିଲା, ମୁଁ ଶାଗୁଣା ଟେକିଦେବି, ଉଠାଇଦେବି, ତାଡ଼ିଦେବି, ଫୋପାଡ଼ିଦେବି। ରାଣ୍ଡି ପୁଅ ଚାଲିଗଲା। ମତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଏ ଆମ ଭିତିରି କଥା ଗୁଡାକ ସବୁ କେମିତି କହିଗଲା। ମତେ ଭାରି ଡର ଲାଗୁଛି ଆଜ୍ଞା।
ସେଇ ହରିପାଟାକୁ ମୁଁ କେବେ ନ କରିବି କ୍ଷମା।
କଣ କରିବି?
କାହିଁକି ନା ମୁଁ ଶାଗୁଣା, ମଣିଷ କମ ଶାଗୁଣା ବେଶୀ।
ଚାଲନ୍ତୁ ତା କଥା ବୁଝିବା। ରାଣ୍ଡି ପୁଅ ଆମ ଭିତରେ କଥା ଗୁଡାକ କେମିତି ସବୁ କହିଦେଇ ଯାଉଛି। ମୋ ମୁଣ୍ଡ କାମ କରୁନି ଜନାର୍ଦ୍ଦନ, ହେ ମତେ ପାସ୍ କରେଇ ଦିଅ।
ଜୟ ମହାକାଳ ଆତୁମ୍ବ। ଭବିଷ୍ୟତ ବର୍ତ୍ତମାନ ଗତ କଥାଟା କହିପାରେ ଜଣେ।
କିଏ ତୁମେ ବାବା?
କାପାଳିକ। ମୁଁ ମଧ୍ୟ ଜାଣିପାରେ ତୁମ ଅନ୍ତରର କଥା। ଏଇ ତୁମେ ଚକ୍ରାନ୍ତ କରି ରାଣୀକୁ କଳଙ୍କିନୀର ଆଖ୍ୟା ଦେଇ ତଡ଼ି ଦେଇଛ ଏଇ ରାଜପୁର ମଧ୍ୟ, ଆଉ ସେଇ ସୁନ୍ଦରୀ ଛଇଳା ସବିତାକୁ ଲଗାଇ ରାଜାକୁ କରିଛ ବାଟ ବଣା। ହାଡ଼ିପା ମଧ୍ୟ ଏହି କଥା ସବୁ ଜାଣିପାରେ।
ତାମାନେ କାପାଳିକ
କଣ ଡରିଗଲ କି ସେନାପତି ମହାଶୟ? ନାଇଁ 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 ନାଇଁ, ଜମା ଭୟ କରନି। ମୁଁ ତୁମର ଶତ୍ରୁ ନୁହେଁ, ମୁଁ ତୁମର ମିତ୍ର।
ବାବା, ବାବା ଲୋ, ତୋ ଗୋଡ଼ ତଳେ ପଡୁଛି। ବାବା, ବାବା, ଯୋଉଠିକି କହିବ ସେଇଠିକି ମୁଣ୍ଡିଆ ମାରିବେ। ବାବା, ଆମ ସାଆନ୍ତକୁ ଟିକେ କର, ମାନେ ସେ କେମିତି ଏଇ ସିଂହାସନ ଉପରେ ରାଜା ହେଇକି ବସିବେ।
ଜୟ ମହାକାଳ ଆତୁମ୍ବ। ମୁଁ ଯାହା କହିବି ତମେ ମୋ କଥା ମାନିବ।
ନିଶ୍ଚୟ।
ଆରେ କପଟ କରିନ ତଡ଼ି ଦିଅ ରାଜୁ, ହାଡ଼ି ପାଶେ ରାଣୀ ମୁକ୍ତାବତୀ, ହାଡ଼ି ପାଶେ ରାଣୀ ମୁକ୍ତାବତୀ। କପଟ କରିନ ତଡ଼ି ଦିଅ ରାଜୁ, ହାଡ଼ି ପାଶେ ରାଣୀ ମୁକ୍ତାବତୀ, ହାଡ଼ି ପାଶେ ରାଣୀ ମୁକ୍ତାବତୀ। ବିଭ୍ରସ୍ତ କର ରାଜା ରିପୁଚନ୍ଦ୍ର, କନ୍ଦାଇନ ମାର ଦିନ ରାତି, କନ୍ଦାଇନ ମାର ଦିନ ରାତି। ମାନ ମୋର ଗିର ଅସ୍ତ୍ର କରେ ଥର, ଶାସନ କରିବ ଏହି ରାଜ୍ୟ, ଶାସନ କରିବ ଏହି ରାଜ୍ୟ। ମାନ ମୋର ଗିର ଶାସନ କରିବ ଏହି ରାଜ୍ୟ, ଶାସନ କରିବ ଏହି ରାଜ୍ୟ। ମୁହିଁ ତୁମ ସାଥେ ଅଛି, ଚିନ୍ତା ନାହିଁ। ଆରତେ କଥା ମୋ ହେବ ଧାର୍ଯ୍ୟ, ଆରତେ କଥା ମୋ ହେବ ଧାର୍ଯ୍ୟ।
ତୁମ କଥାଟା କଣ ସତ୍ୟ ହେବ?
ବାବା, ବାବା, ମୁଁ ତ ଗୋଡ଼ ତଳେ ପଡୁଛି। ବାବା, ପାନ, ବିଡ଼ି, ସିଗାରେଟ, ଅଫିମ, ମଦ ଯାହା ମାଗିବ ତାହା ଦେବି, ହେଲେ ବାବା ମତେ ଟିକେ କର, ମାନେ ମହାମନ୍ତ୍ରୀ, ମୁଁ କେମିତି କୂଳରେ ଲାଗିଯାଆନ୍ତି।
ଆତମ୍ବା, ଯାଅ।
ବାବା।
ଯାଅ ତୁମେ ମାନେ।
ବାବା।
ଆଖିକୁ ଆଖି ପତା ଜଗିଲା ପରି ଜଗ ସେଇ ରାଜାକୁ, ଆଉ ଜଗିଥିବ ସେଇ ହାଡ଼ିପା ଆଉ ରାଣୀ ମୁକ୍ତାବତୀ। ସମୟ ଆସିଲେ ତାକୁ ବଦ୍ଧ କରିବ, ବଦ୍ଧ। ଆଉ ତାପରେ ତମେ ପାଇବ ଶାନ୍ତି, ମହାଶାନ୍ତି। ଆସୁଛି, ଆସୁଛି। ଏ କପାଳିକ କଥାଟା ମନେ ରଖିଥିବ। ଜୟ ମହାକାଳ ଆତମ୍ବା।
ବୁଝିପାରିଲୁ ତ?
ହଁ।
ବାବା କଣ କହିଗଲେ?
ସବୁ ଗୋଟି ଗୋଟି କରି।
ଏ ତୋଡ଼ି।
ଆଜ୍ଞା।
ଓ ଶାଗୁଣା, ମଣିଷ କମ, ଶାଗୁଣା ବେଶୀ।
ସାନ୍ତେ, ମୁଁ ପରା ତୋଡ଼ି ମହାନ୍ତି, ଯୋଉଠି ଟିକେ ନରମ ଜାଗା ଦେଖିଲି ସିଧା ମୁଣ୍ଡ ଗଳେଇ ଭିତରେ ପଶି ଘାଣ୍ଟି ତ ଦେବି। ଚାଲନ୍ତୁ, ବାବା କହିବା କଥା ଅନୁସାରେ ଆମେ କାମରେ ଲାଗିଯିବା। ଚାଲନ୍ତୁ ସାନ୍ତେ, ଚାଲନ୍ତୁ ଆଜ୍ଞା।